ଖଇରପୁଟ ଶିଶୁ ମନ୍ଦିର ଠାରେ ବିଜେପି ପକ୍ଷରୁ ଖଇରପୁଟ ମଣ୍ଡଳର ବୁଥ ସଶକ୍ତିକରଣ କର୍ମଶାଳା ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲା ଖଇରପୁଟ ଶିଶୁ ମନ୍ଦିର ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଖଇରପୁଟ ମଣ୍ଡଳ ବୁଥ ସଶକ୍ତିକରଣ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ଖଇରପୁଟ ମଣ୍ଡଳ ସଭାପତି ବିଦ୍ୟାଧର ସାହାଣୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ପ୍ରଥମେ ଭାରତ ମାତା ତୈଳଚିତ୍ରରେ ପୁଷ୍ପ ଓ ଧୂପ ଦେବା ସହିତ ବନ୍ଦେ ମାତରମ୍ ଗାନ କରାଯାଇ ବୈଠକ ଆରମ୍ଭ କରାଯାଇଥିଲା। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ମାଣିକ ଲାଲ ଚକ୍ରବର୍ତ୍ତୀ, ଜିଲ୍ଲା ସାମ୍ବାଦିକ ସନ୍ତୋଷିନୀ ପାତ୍ର, ଜିଲ୍ଲା କୋଷାଧ୍ୟକ୍ଷ ସଞ୍ଜୟ ସରକାର, ଚିତ୍ରକୋଣ୍ଡା ବିଧାନସଭା ସଂଯୋଜକ କୁଶ ତାତି, ମଣ୍ଡଳ ପ୍ରଭାରୀ ବନମାଳୀ ବରଜା, ବରିଷ୍ଠ କର୍ମୀ ପଦୁ ମାଝୀ, ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ବେହେରା, ଜିଲ୍ଲା ଅନୁସୂଚିତ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ସହଦେବ ସିସା, ମଣ୍ଡଳ ସାଧାରଣ ସମ୍ପାଦକ ଗୁରୁମେଧ ନାୟକ ଓ ନାଗେଶ୍ୱର ନାଥୁରୀ, ମଣ୍ଡଳ ସମ୍ପାଦକ ବାଲାରାଜୁ କଟରୀ, କିଆଙ୍ଗ ମଣ୍ଡଳ ସଭାପତି ବସନ୍ତ ମାଢି, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ରମାକାନ୍ତ ଧାକଡ଼, ମଣ୍ଡଳ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ସ୍ୱାଇଁଙ୍କ ସହିତ ଶକ୍ତି କେନ୍ଦ୍ର ପ୍ରମୁଖ, ଶକ୍ତି କେନ୍ଦ୍ର ସହ ପ୍ରମୁଖ ଓ ପ୍ରଭାରୀ ମାନଙ୍କ ସହିତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଶେଷରେ ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏଟିଏନ୍।